ଗୁରୁଡ଼ିଝାଟିଆ ଶ୍ରୀ ଧବଳେଶ୍ବର ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ ସାମନ୍ତରାୟଙ୍କ ବିରୁଦ୍ଧରେ କଲେଜରେ କାର୍ଯ୍ୟରତ 4 ଜଣ ଅଧ୍ୟାପିକା ଆଠଗଡ଼ ଉପଜିଲ୍ଲାପାଳ ଓ ଗୁରୁଡ଼ିଝାଟିଆ ଥାନାରେ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧ୍ୟକ୍ଷ ସାମନ୍ତରାୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ କଲେଜର 4 ଜଣ ଅଧ୍ୟାପିକା ମୋତେ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିବା ଓ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବାର ମୋ ବିରୁଦ୍ଧରେ ଗୁରୁଡ଼ିଝାଟିଆ ଥାନା, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ମୁଁ ଜାଣିବାକୁ ପାଇଲି। କଲେଜର ଗାରିମା ବଜାୟ ରଖିବାକୁ ମୋତେ ଯେତେ କଠୋର ପଦକ୍ଷେପ ନେବାକୁ ପଡ଼ିବ, ମୁଁ ନେବି। କଲେଜରେ 33 ଜଣ ଷ୍ଟାଫ୍ ଅଛନ୍ତି। ସମସ୍ତେ ସରକାରଙ୍କଠାରୁ ଉଚିତ ବେତନ ନିର୍ଦ୍ଧାରିତ 1 ତାରିଖରେ ନେଉଛନ୍ତି। ହେଲେ ସମସ୍ତଙ୍କ କର୍ତ୍ତବ୍ୟ ଠିକ୍ ଚାଲିଥିବା ବେଳେ ଅଭିଯୋଗକାରିଣୀ 4 ଜଣ ଅଧ୍ୟାପିକା ଠିକ୍ ଭାବେ କ୍ଲାସ୍ ନ କରିବା, ଛାତ୍ରଛାତ୍ରୀମାନଙ୍କୁ ଠିକ୍ ବ୍ୟବହାର ନ କରିବା, ମନଇଚ୍ଛା କଲେଜକୁ ଆସିବା, ବିନା ସୂଚନାରେ କଲେଜରେ ଅନୁପସ୍ଥିତ ରହିବା ଏବଂ ବିଶେଷ କରି କ୍ଲାସ୍ ବେଳେ କଲେଜ କ୍ୟାମ୍ପସ୍ ମଧ୍ୟରେ ପଡ଼ିଆରେ ସେଲ୍ଫି ନେବା କଲେଜର ବୌଦ୍ଧିକ ପରିବେଶକୁ ନଷ୍ଟ କରୁଥିବା ମୁଁ ଅନୁଭବ କରି ଉଚ୍ଚଶିକ୍ଷା ବିଭାଗଙ୍କୁ ଅବଗତ କରାଇଥିଲି। ତାଙ୍କ ପରାମର୍ଶ କ୍ରମେ ମୁଁ ମୋ ଷ୍ଟାଫ୍ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କେତେକ କଠୋର ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିଥିଲି। ହେଲେ 33 ଜଣଙ୍କ ମଧ୍ୟରୁ ସମସ୍ତେ ଏହି ନିୟମକୁ ସମ୍ମାନ ଜଣାଇଥିବା ବେଳେ ଉପରୋକ୍ତ ଅଭିଯୋଗକାରିଣୀ ଅଧ୍ୟାପିକାମାନେ ବେଖାତିର କରି ନିୟମ ବାହାରେ କାମ କରିଛନ୍ତି। କଲେଜରେ ଚାରି ସ୍ତରରେ ଅଭିଯୋଗ କ୍ଷେତ୍ର ରହିଛି। ସେମାନେ ନିଜ ସ୍ୱାର୍ଥ ପାଇଁ କଲେଜର ସମ୍ମାନ କ୍ଷୁଣ୍ଣ ହେବା ଭଳି କିଛି କୁଚକ୍ରୀ ଲୋକଙ୍କ କଥାରେ ମୋତେ ବଦନାମ କରିବା ପାଇଁ ଉଦ୍ୟମ କରିବା ନିନ୍ଦନୀୟ। ଏଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ସତ୍ୟତା କେତେ ତାହା ତଦନ୍ତ ହେଲେ ସାମ୍ନାକୁ ଆସିବ। ମୁଁ ସମସ୍ତ ତଦନ୍ତକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି କଲେଜର ଅଧ୍ୟାପିକା ଓ ଅଧ୍ୟକ୍ଷ।
ଆମେ ତ ଗତ 10 ତାରିଖରେ ନିଜେ ଯାଇଥିଲୁ ଅଧ୍ୟକ୍ଷଙ୍କ ନାଁରେ ଅଭିଯୋଗ କରିବା ପାଇଁ। 3:30ରୁ ଯାଇକି 7ଟା ରାତି ଯାଏ ବସିଛୁ ଯେ ଅଭିଯୋଗ ଦେବୁ ବୋଲି। ମେ ବି ସେ ଆମ ନାଁରେ ମିଛ ଅଭିଯୋଗ ଆଣିଥାଇ ପାରନ୍ତି, କିନ୍ତୁ ଆମେ ଯେଉଁଟା ଯାଇଥିଲୁ, ଆମେ ଗୋଟେ ଅଡ଼ିଓ ଶୁଣିଲୁ ଯେଉଁଥିରେ ସେ ଆମକୁ କହୁଛନ୍ତି ଯେ ଆମେ 12 ତାରିଖରେ ଯାଇଥିଲୁ, ଗୋଟେ ଏନକ୍ୱାରି କମିଟି ଥିଲା, ଯାଇଥିଲୁ। ଯେହେତୁ ସେ କହୁଛନ୍ତି କି ଆମକୁ ଟୋକା ଘୋଷାଡ଼ିକି ନେଇକି ଝାଉଁବଣ ଶାଳବଣରେ କ୍ୟାରେକ୍ଟରଲେସ୍ କାହାକୁ କୁହାଯାଏ ଶିଖେଇ ଦେବେ। ଆଉ ଜଣେ ମ୍ୟାଡ଼ାମ୍ ଆମର କାତ୍ୟାୟନୀ ମହାନ୍ତି ମ୍ୟାଡ଼ାମ୍ କହୁଛନ୍ତି ଯେ ସେ ଟୋକି ଗୁଡ଼ାକ ଏଠିକି ପାଠ ପଢ଼ିବାକୁ ଆସୁଛନ୍ତି ନା ଦେହ ଧନ୍ଦା କରିବାକୁ ଆସୁଛନ୍ତି କହୁଛନ୍ତି। ତ ଆମେ ଏଇଭଳିଆ ସବୁ ଶୁଣିଲା ପରେ ଆମେ ଯାଇଥିଲୁ ନିଜେ ଅଭିଯୋଗ କରିବା ପାଇଁ ଯେ ଆମେ ଏଠି ନିର୍ଯାତିତା ହେଉଛୁ। ନାଇଁ, ପ୍ରଥମେ 2021ରେ ଯେବେ ସେ ମୋ ସହିତ ଚାଟିଂ କରିଥିଲେ, ଯାହା ଯାହା କହିଥିଲେ, ସେଥିପାଇଁ ମୁଁ ତାଙ୍କୁ ନିଜେ ମନା କରିଥିଲି ଯେ ମୋ ସହିତ ଏଇଭଳିଆ ଚାଟିଂ କରିବେ ନାହିଁ ବୋଲି।
କ'ଣ ଚାଟିଂ କରିଥିଲେ ଆପଣ ମନା କଲେ?
କହିଥିଲେ କି ଆପଣ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଆପଣଙ୍କୁ ଲାଇକ୍ କରେ, ଆପଣଙ୍କୁ ନ ଦେଖିଲେ ମୋର କ'ଣ ହେଇଯାଏ, I feel like a complete man, ଏଇଭଳିଆ ସବୁ ମେସେଜ୍ କରୁଥିଲେ।
ପ୍ରେମ ନିବେଦନ କରୁଥିଲେ?
ପ୍ରେମ ନିବେଦନ ହେଇଥାଇପାରେ ତାଙ୍କ ତରଫରୁ। ଯେହେତୁ ସିଏ ମୋର ବାପା ବୟସର, ମୁଁ ତାଙ୍କର ଝିଅ ବୟସର, ଏଇଭଳିଆ ନିବେଦନକୁ ତ ମୁଁ ଅଭିୟସଲି ପ୍ରତ୍ୟାଖ୍ୟାନ କରିବି।
ତାପରେ ଘଟଣା ଦିନକୁ ଦିନ ବଢ଼ିଲା?
ଦିନକୁ ଦିନ ସେ ପ୍ରିନ୍ସିପାଲ ହେଲା ପରେ ଯେହେତୁ ତାଙ୍କର ଯାହା ମାନେ ଯେଉଁ ଝିଅମାନଙ୍କୁ ଅନେଇବାର ଷ୍ଟାଇଲ୍।
ଆଜିର ନୁହେଁ, ଅଭିଯୋଗ ପାଇଁ ମୁଁ 2023 ଏପ୍ରିଲ 13 ତାରିଖରେ ସସ୍ପେଣ୍ଡ ହେଇଥିଲି। ସେଇ ଅଭିଯୋଗକୁ ବାରମ୍ବାର ବାରମ୍ବାର ପୁନର୍ବାର ପୁନର୍ବାର, ତାପରେ ଏସବୁ ଜିନିଷ ଗୁଡ଼ିକ କମ୍ପ୍ଲେନ୍ ଦେଇ special secretary, director, regional director, collector, sub collector, last ଆସି ପହଞ୍ଚିଲେ ଆମର ଗୁରୁଡ଼ିଝାଟିଆ ଥାନାରେ। ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେ ଅଭିଯୋଗର କୌଣସି ଭିତ୍ତି ହିଁ ନାହିଁ। ଯେଉଁ ଅଭିଯୋଗ ଗୁଡ଼ିକ କରିଛନ୍ତି, ଅଭିଯୋଗ ବହୁତ ପୁରୁଣା। ଯଦିଓ ସେଟା ଏ ଅଭିଯୋଗ ସେ ପୁରୁଣା କହୁଛନ୍ତି, ସେ ନିଜେ ମାନୁଛନ୍ତି ପୁରୁଣା, ତେବେ ସେଇ ସମୟର ଅଭିଯୋଗ ନେଇକି ମୁଁ ସସ୍ପେଣ୍ଡ ହେଇଥିଲି। ତ ପୁନରୁଦ୍ଧାର ତାକୁ କରିକି ଆଉଥରେ ତାକୁ ପୁନର୍ବାର ତାକୁ ଆଲୋଚନା କରିବା, ଏଇଟା ଠିକ୍ ହେଉନାହିଁ। ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ନୂଆ ଅଫିସ୍ ଆମେ କଲା ପରେ କୌଣସି ମ୍ୟାଡ଼ାମ୍ ମାନେ ମୋ ରୁମ୍କୁ ଡାଇରେକ୍ଟ ପଶିପାରନ୍ତି ନାହିଁ। ଆଗ ଏଷ୍ଟାବ୍ଲିଶେସନ୍ ପଶିବାର ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ପିଅନକୁ କୁହାଯାଇଛି ତାଙ୍କୁ କ'ଣ କାମ ପାଇଁ ଆସିଛନ୍ତି। ଯଦି ବହୁତ ତାଙ୍କର ବଡ଼ ଜିନିଷ ଅଛି, ତେବେ ମ୍ୟାଡ଼ାମକୁ ଦେଖା କରିବେ। ଯଦି ଛୋଟା ଜିନିଷ ଅଛି, ତାହେଲେ ଲିଖିତ ଆକାରରେ ଦିଅନ୍ତୁ ବୋଲି କୁହାଯାଇଛି। ଏବଂ ମୋ ଅଧ୍ୟକ୍ଷ ଅଫିସକୁ ଦୀର୍ଘ 2 ବର୍ଷ ହେଲା ସେମାନଙ୍କୁ ପ୍ରବେଶ କରିବା ପାଇଁ ମୁଁ ତାଙ୍କୁ ଆଲାଉ କରୁନାହିଁ କିମ୍ବା ତାଙ୍କ ସହିତ ଡାଇରେକ୍ଟ କଥା ହେଉନାହିଁ। ଥ୍ରୁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷାଙ୍କ ମାଧ୍ୟମରେ ଯାହା ତାଙ୍କର ଅଭିଯୋଗ ଅଛି, ମୁଁ ତାକୁ କ୍ଲିୟର କରିଛି। ମାନସିକ ନିର୍ଯାତନା ସେ ପାଇଛନ୍ତି କି ପାଉନାହାନ୍ତି, ସେଇଟା ମୁଁ କହିପାରିବି ନାହିଁ। ସେ ଅଭିଯୋଗ ତ ନିଶ୍ଚିତ ମିଥ୍ୟା। ମୋର ଗୋଟେ କଥା ସବୁବେଳେ ମୁଁ ଆଗରୁ କହି ଆସୁଛି, ମିଟିଂରେ କହି ଆସୁଛି, ସବୁବେଳେ କହି ଆସୁଛି ଯେ ପାଠ ପଢ଼ାଇବା ଦରକାର। ସରକାର ଯେଉଁ 80,000 ଟଙ୍କା, 60,000ରୁ 80,000, ଲକ୍ଷେ ଟଙ୍କା ଦେଉଛନ୍ତି, ତ ପାଠ ପଢ଼ାଇବା ନିହାତି ଆବଶ୍ୟକ।
ମିନିମମ୍ ତିନୋଟି କ୍ଲାସ୍ କରିବା ପାଇଁ ମୁଁ ଅଲରେଡ଼ି ନୋଟିସ୍ କରିଛି। ସେ ନୋଟିସ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.